ପୁଣି ଥରେ ମୋଦିଙ୍କ ପାଦ ଧରିଲେ ନୀତିଶ କୁମାର। ସଭା ଚାଲିଥିବା ବେଳେ ହଠାତ୍ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଆସି ଗୋଡ଼ ଧରିଲେ ବିହାର ମୁଖ୍ୟମନ୍ତ୍ରୀ, ଯାହାର ଭିଡିଓ ଏବେ ଭାଇରାଲ ହେବା ଲାଗିଛି। ବିହାରରେ ଦ୍ୱିତୀୟ ଏମ୍ସର ଶିଳାନ୍ୟାସ ସମୟରେ ପ୍ରଧାନମନ୍ତ୍ରୀଙ୍କ ପାଦ ଛୁଇଁଛନ୍ତି ନୀତିଶ। ମଞ୍ଚରେ ପ୍ରଧାନମନ୍ତ୍ରୀଙ୍କ ସମେତ ଜେଡିୟୁ ଓ ବିଜେପିର ଅନେକ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଏଭଳି କିଛି କରିଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଦ୍ୱିତୀୟ ଏମ୍ସର ଶିଳାନ୍ୟାସରେ ଅତ୍ୟଧିକ ଖୁସି ହୋଇ ନୀତିଶ ସିଧା ଯାଇ ପ୍ରଧାନମନ୍ତ୍ରୀଙ୍କ ପାଦ ଛୁଇଁଥିଲେ। ଏହି ସମୟର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ବୁଧବାର ପିଏମ୍ ନରେନ୍ଦ୍ର ମୋଦି ବିହାରରେ ଦ୍ୱିତୀୟ ଏମ୍ସର ଶିଳାନ୍ୟାସ କରିଥିଲେ। ଦରଭଙ୍ଗାଠାରେ ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ମଞ୍ଚରେ ଉପସ୍ଥିତ ଥିଲେ। ରାଜ୍ୟରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ହେଉଥିବାରୁ ମୋଦିଙ୍କୁ ନିଜ ଭାଷଣରେ ଦୀର୍ଘ ସମୟ ଧରି ପ୍ରଶଂସା କରିଥିଲେ ନୀତିଶ। ଶୁଣନ୍ତୁ କ'ଣ କହିଥିଲେ।
भाई, एम्स जो बन जाएगा यहाँ, इसके बाद समझ लीजिए कि दरभंगा शहर का और विस्तार होगा और इतना बढ़िया बनेगा, इतना अच्छा होगा कि सचमुच बहुत खुशी है।
ଏହାପରେ ନିଜ ଭାଷଣ ଶେଷ କରିବା ପରେ ସେ ନିଜ ଆସନକୁ ଫେରୁଥିଲେ। ଏହି ସମୟରେ ନୀତିଶ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟକୁ ଆସି ତାଙ୍କ ପାଦ ଛୁଇଁବାକୁ ଯାଉଥିଲେ। ହେଲେ ପ୍ରଧାନମନ୍ତ୍ରୀ ମୋଦି ସଙ୍ଗେ ସଙ୍ଗେ ଛିଡ଼ା ହୋଇ ନୀତିଶ କୁମାରଙ୍କ ଦୁଇ ହାତ ଧରିଥିଲେ। ଏହି ଦୃଶ୍ୟ ଦେଖି କାର୍ଯ୍ୟକ୍ରମରେ ଉପସ୍ଥିତ ଲୋକ ହସିବା ସହ ଜୋରରେ କରତାଳି ଦେଇଥିଲେ। ତେବେ ଆମେ ଆପଣଙ୍କୁ ମନେ ପକାଇ ଦେଉଛୁ ଯେ ନୀତିଶ କୁମାର ମୋଦିଙ୍କ ପାଦ ଛୁଇଁବା ଏହା ପ୍ରଥମ ଦୃଶ୍ୟ ନୁହେଁ। ଏହା ପୂର୍ବରୁ ମଧ୍ୟ ଏକାଧିକ ଥର ବିଭିନ୍ନ ସଭା ମଞ୍ଚରେ ଦେଖିବାକୁ ମିଳିଛି ଏଭଳି କିଛି। ଏପରିକି ନିର୍ବାଚନ ପୂର୍ବରୁ ମୋଦିଙ୍କ ଗୋଡ଼ ନୀତିଶ କୁମାର ଧରିଥିବା ବି ଭାଇରାଲ ହୋଇଥିଲା। Bureau report, mobile news 24x7।